ଛତୁଆ ନିନ୍ଦା ଶୁଣିବେନି ସରକାର, ଛତୁଆ ବଦଳରେ ମିଳିବ ମାଣ୍ଡିଆ। ଅପପୁଷ୍ଟିମୁକ୍ତ ଓଡ଼ିଶା ଗଠନ କରିବାକୁ ଯୋଜନା କରୁଛନ୍ତି ସରକାର। ସେଥିପାଇଁ ଛତୁଆ ବଦଳରେ ଏବେ ପିଲାଙ୍କୁ ମାଣ୍ଡିଆ ଦେବା ପାଇଁ ଚିନ୍ତା କରୁଛନ୍ତି ସରକାର। ରାଜ୍ୟର ସବୁଆଡ଼େ ଏବେ ଛତୁଆ ନୁହେଁ, ବରଂ ଆଞ୍ଚଳିକତା ଭିତ୍ତିରେ ପିଲାଙ୍କୁ ଦିଆଯିବ ଖାଦ୍ୟ। ଖରାପ ଛତୁଆକୁ ନେଇ ସରକାର ସବୁବେଳେ ନିନ୍ଦା ଅପବାଦ ମୁଣ୍ଡାଉଛନ୍ତି। ଆଗକୁ ପୁଷ୍ଟିଯୁକ୍ତ ଛତୁଆ କିଭଳି ପ୍ରସ୍ତୁତ ହେବ ଏବଂ ଏହାର ମାନ କିଭଳି ବଜାୟ ରହିବ, ସେଥିପାଇଁ ବିଶେଷଜ୍ଞଙ୍କଠାରୁ ପରାମର୍ଶ ନିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଯେଉଁମାନେ ଖାଦ୍ୟ ତତ୍ତ୍ୱ ଉପରେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ସହିତ କଥା ହେବ ଏବଂ ଓଡ଼ିଶାରେ ପିଲାଙ୍କ ଖାଦ୍ୟକୁ ଆହୁରି ସୁଷମ ପୁଷ୍ଟିକର କରି ଯୋଗାଇ ଦିଆଯିବ, ଯେଉଁଟାରେ ଓଡ଼ିଶା ଏକ ଅପପୁଷ୍ଟି ମୁକ୍ତ ରାଜ୍ୟ ଭାବେ ଘୋଷଣା ହେବ।
ପୋଷଣ ମାସ ପାଳନ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ଓ ସିଡିପିଓ ଅପପୁଷ୍ଟି ମୁକ୍ତ ଓଡ଼ିଶାର ଉଦାହରଣ ରଖିଥିଲେ, କିନ୍ତୁ ସତଠାରୁ ବହୁ ଦୂରରେ ଥିବା କହି ବାସ୍ତବତାର ଆଇନା ଦେଖାଇଛନ୍ତି ଉପମୁଖ୍ୟମନ୍ତ୍ରୀ। ରାଜ୍ୟରେ 10 ଲକ୍ଷରୁ ଅଧିକ କମ୍ ଉଚ୍ଚତା ବିଶିଷ୍ଟ ପିଲା ରହିଛନ୍ତି। 20 ଲକ୍ଷ ପିଲା ରକ୍ତହୀନତାର ଶିକାର। 5 ଲକ୍ଷ ଶିଶୁଙ୍କର ମାଂସପେଶୀ ଦୁର୍ବଳ ରହିଛି। 24 ଲକ୍ଷ ମହିଳାଙ୍କର ଆବଶ୍ୟକତାଠାରୁ କମ୍ ଓଜନ ରହିଛି। 3 ଲକ୍ଷ ଗର୍ଭବତୀ ମହିଳା ରକ୍ତହୀନତାର ଶିକାର। ଏଭଳି କହି ରାଜ୍ୟରେ ଅପପୁଷ୍ଟିର ବିକଳ ଚିତ୍ରକୁ ସାମ୍ନାକୁ ଆଣିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଅଙ୍ଗନବାଡ଼ିର ଯିଏ ଅଛନ୍ତି, ସେମାନେ ତାଙ୍କର ଫିଲିଙ୍ଗସ୍ କହୁଥିଲେ, କିନ୍ତୁ ତା ସତ୍ତ୍ୱେ ବି ଓଡ଼ିଶାରେ ମାଲ ନ୍ୟୁଟ୍ରିସନକୁ ଅସ୍ୱୀକାର କରିହେବନି। ଅନେକ ଜାଗାରେ ନଗଡ଼ାର ପୁନରାବୃତ୍ତି ନ ହୋଇପାରେ, କିନ୍ତୁ ନଗଡ଼ା ବି ଅଛି।
ମାଣ୍ଡିଆ ଦେଲେ ତ ଯେହେତୁ ଆମ ମାଲକାନଗିରି ଜିଲ୍ଲାରେ ଆମର ମିଲେଟ୍ ବହୁତ ଅଛି, ମାଣ୍ଡିଆ ବି ବହୁଳ ଭାବରେ ମିଳୁଛି ଏବଂ ଲୋକ ହେବିଚୁଏଟେଡ଼ ମାଣ୍ଡିଆ ଖାଇବା ପାଇଁ, ତ ମାଣ୍ଡିଆ ଦେଲେ ନିଶ୍ଚିତ ଭାବରେ ବେଟର୍ ହେବ ଛତୁଆ ଅପେକ୍ଷା। କିନ୍ତୁ ମାନଟା ମୁଁ ତ କହିପାରିବିନି ଯେ ମାନର ବୃଦ୍ଧି କମ୍ ଅଛି ବୋଲି ଆମ ଅଞ୍ଚଳରେ ସ୍ପେସିଆଲି।
ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ମ୍ୟାଡ଼ାମଙ୍କର ଯେଉଁ ତାଗିଦ ଥିଲା, ସେଇଟା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଆମେ ତା ଉପରେ ନିଶ୍ଚିତ ଭାବରେ କାମ କରିବୁ। ତା ସହିତ ଆମ ରାଜ୍ୟରେ କୁପୋଷଣକୁ ଦୂର କରିବା ପାଇଁ ଯେମିତି କହିଲେ, ପ୍ରତ୍ୟେକ ଅଙ୍ଗନବାଡ଼ି ପାଞ୍ଚ ପାଞ୍ଚଟି ପିଲା ଉପରେ ଧ୍ୟାନ ଦେଲେ ଆଜି ଆମେ ମାମ୍କୁ ସାମ୍ରୁ ବଞ୍ଚିତ କରିପାରିବୁ। ସେଥିପ୍ରତି ଆମେ ନିଶ୍ଚିତ ଭାବରେ କାମ କରିବୁ।
2018 ମସିହା ପରଠାରୁ ରାଜ୍ୟରୁ କୁପୋଷଣ ଦୂର କରିବାକୁ ପୋଷଣ ମାସ ପାଳନ ହୋଇଆସୁଛି। କର୍ମଚାରୀ ବାରମ୍ବାର ଶପଥ ନେଉଛନ୍ତି, କିନ୍ତୁ ସରକାର ଏ ଦିଗରେ ସଫଳ ହେଉନାହାନ୍ତି। ଏବେ ସରକାରଙ୍କ ତତ୍ପରତା ରାଜ୍ୟରୁ କୁପୋଷଣ ଦୂର କରିବାରେ କେତେ ସହାୟକ ହେବ, ତାହା ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।